ତେବେ ମାଲକାନଗିରିରେ ସ୍ଥିତି କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଲକାନଗିରିରୁ ଆଜି 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେ କହିପାରିବା ସ୍ଥିତି ଏବେ ବି ମାଲକାନଗିରିରେ ନିୟନ୍ତ୍ରଣରେ ରହିଛି, କିନ୍ତୁ ବଡ଼ କଥା ହେଉଛି ଯେହେତୁ ଛତିଶଗଡ଼ ସୀମାନ୍ତ ଜିଲ୍ଲା, ଏଥିପାଇଁ ସରକାରଙ୍କ ଫୋକସ୍ରେ ରହିଛି। ତ ଚେନ୍ ଭାଙ୍ଗିବାକୁ, ସଂକ୍ରମଣର ଚେନ୍ ଭାଙ୍ଗିବାକୁ ମାଲକାନଗିରି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କ'ଣ, ପ୍ଲାନ୍ କ'ଣ? ଖାସ କରି ନାଇଟ୍ କର୍ଫ୍ୟୁର ଅବଧି ବି ବଢ଼ିଛି ଏବଂ ଅନ୍ୟପଟେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ କରାଯିବ। ପୁରା ପ୍ଲାନ୍ କ'ଣ ରହିଛି ସଂକ୍ରମଣର ଚେନ୍ ଭାଙ୍ଗିବାକୁ?
ହଁ, ଦେଖନ୍ତୁ, ମାଲକାନଗିରି ପ୍ରଶାସନର ତତ୍ପରତା ଆମେ ଦେଖୁଛୁ। ଗତ ମାସେ ହେବ ମାଲକାନଗିରି ପ୍ରଶାସନର ତତ୍ପରତା ରହିଛି। ତା ସହିତ କିଭଳି ମାଲକାନଗିରି ଜିଲ୍ଲାରେ ଯେହେତୁ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିଭଳି ସ୍ଥିତି ନ ବିଗିଡ଼େ ସେଥିପାଇଁ ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଉଛି। ମୁଖ୍ୟତଃ ମାଲକାନଗିରି ଜିଲ୍ଲାକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା, ଯେଉଁ ଅନ୍ୟ ରାଜ୍ୟକୁ ତେଲେଙ୍ଗାନା, ଆନ୍ଧ୍ର ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବା ପ୍ରବେଶ ପଥ କୁହାଯାଏ, ମୁଖ୍ୟତଃ ମୋଟୁ, ପଡ଼ିଆ ଏବଂ ଚାଲାନଗୁଡ଼ା, ଗୋବିନ୍ଦପାଲି, ଚିତ୍ରକୋଣ୍ଡା, ଏଭଳି ଯେଉଁ ମୁଖ୍ୟ ପ୍ରବେଶ ପଥ ଗୁଡ଼ିକ ଯେଉଁ ରହିଛି, ଯେଉଁ ପ୍ରବେଶ ପଥ ଦେଇ ବାହାର ରାଜ୍ୟର ଲୋକ ପ୍ରବେଶ କରନ୍ତି, ସେଠି କଟକଣା ଜାରି କରିଛି। ସମସ୍ତ ପ୍ରବେଶ ପଥକୁ ସିଲ୍ କରିଛି ପ୍ରଶାସନ। ବାହାର ରାଜ୍ୟ ଲୋକଙ୍କୁ ଆସିବା ଅନୁମତି ବାରଣ କରିଛି ଏବଂ ଯେଉଁ ରାଜ୍ୟରୁ ବାହାରୁ ପୂର୍ବରୁ ଆସିଥିଲେ ପ୍ରଶାସନ ସେମାନଙ୍କୁ ଆଇସୋଲେସନରେ ମଧ୍ୟ 7 ଦିନ ରଖିବା ପାଇଁ ତାଗିଦ କରିଛି। ସମସ୍ତ ନୋଡାଲ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ତା ସହିତ ମୁଖ୍ୟତଃ ଯେଉଁ ସହରାଞ୍ଚଳ କଥା କହିବା, ସହରାଞ୍ଚଳ କିଭଳି ଗହଳି ନ ହେବ ଏବଂ ଦୋକାନ ଗୁଡ଼ିକ ଯେଉଁମାନେ ଦୋକାନୀ ଅଛନ୍ତି ତାଙ୍କୁ ମଧ୍ୟ ତାଗିଦ କରାଯାଉଛି, ମାସ୍କ ପିନ୍ଧି ନ ଆସିଲେ ଗ୍ରାହକକୁ ଜିନିଷ ଦେବେ ନାହିଁ। କାଲି ମଧ୍ୟ ଆମେ ଦେଖିଛୁ ତହସିଲଦାର ଏବଂ ଆଇଆଇସିଙ୍କ ଟିମ୍ ଦୁଇଟି ଫାଷ୍ଟଫୁଡ ଦୋକାନକୁ ସିଲ୍ କରିଛନ୍ତି, କାରଣ ସେଠି ଗହଳି ହେଉଥିଲା। ଏଭଳି ଦୋକାନମାନଙ୍କୁ ତାଗିଦ କରାଯାଇଛି ଏବଂ ସମସ୍ତ ଦୋକାନ ଆଗରେ ଦଉଡ଼ି ବା ନାଲି ଫିତା ବାନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ସ୍ଥାନରେ ଗହଳି ନ କରିବାକୁ ନିର୍ଦ୍ଦେଶ ଅଛି। ଯଦିଓ ମାଲକାନଗିରି ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିଭଳି ସ୍ଥିତି ନ ବିଗିଡ଼ିବ ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ତତ୍ପରତା କରାଯାଉଛି। ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି କିଭଳି ସେମାନେ ସାମାଜିକ ଦୂରତା ବଜାୟ ରଖିବେ। ମୁଖ୍ୟତଃ ମାସ୍କ ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି ପ୍ରଶାସନ। ସମସ୍ତେ ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରିବେ। ଏବଂ ମାଲକାନଗିରି ଯେଉଁ ସ୍ଥିତି ରହିଛି, ଆଉ ଗୋଟେ ଜିନିଷ କହିବାକୁ ଚାହେଁ ଯେ ମାଲକାନଗିରି ପ୍ରଶାସନ ପକ୍ଷରୁ ଟିଏମସି 7ଟି ବ୍ଲକରେ ପ୍ରାଥମିକ ପର୍ଯ୍ୟାୟରେ 7ଟି ଟିଏମସି ଖୋଲାଯାଇଛି। ଯେଉଁମାନେ ଆକ୍ରାନ୍ତ ହେବେ ସେଠି ଯାଇ ସେମାନେ ରହିପାରିବେ ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ସମସ୍ତ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ଟିଏମସି ଖୋଲାଯିବ। ଯେଉଁ ଅଞ୍ଚଳରେ ସଂକ୍ରମଣ ବଢ଼ିବ ସେ ଅଞ୍ଚଳରେ ଟିଏମସି ଖୋଲାଯିବ। ପ୍ରଶାସନ ମଧ୍ୟ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ବର୍ତ୍ତମାନ ମାଲକାନଗିରି ବ୍ଲକ ଯେହେତୁ 7ଟି ବ୍ଲକରେ ଟିଏମସି ଖୋଲାଯାଇଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ରହିଛି, ସମସ୍ତ ସ୍ଥାନରେ ସ୍କ୍ୱାଡ କରାଯାଇଛି। ତା ସହିତ ଯେଉଁ ସପ୍ତାହଙ୍କ ସଟଡାଉନ ହେବ ସେଥିପାଇଁ ମଧ୍ୟ ପ୍ରଶାସନ ସବୁ ସ୍ଥାନରେ ପୋଲିସ ବିଭାଗକୁ ସତର୍କ କରିଛି। ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏଇ ଦୁଇଟି ସହରକୁ ସଟଡାଉନ କରାଯିବ। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି କିଭଳି ଯେଉଁ ସଂକ୍ରମଣ ନିୟନ୍ତ୍ରଣାଧୀନ ଅଛି ତା ନ ବିଗିଡ଼େ ସେଥିପାଇଁ।
ନିହାତି ମାଲକାନଗିରି ଜିଲ୍ଲା ପ୍ରଶାସନ ଏକଦମ ଆଗୁଆ ଏଥିପାଇଁ ପ୍ରସ୍ତୁତ ରହିଛି। ବହୁ ପୂର୍ବରୁ ହିଁ ପଦକ୍ଷେପ ନିଆଯାଉଥିଲା। କେବଳ ସାଧାରଣ ଲୋକଙ୍କର ଯଦି ସହଯୋଗ ମିଳିବ ତାହେଲେ ହୁଏତ ମାଲକାନଗିରିରେ କହିପାରିବା ସ୍ଥିତିକୁ ନିୟନ୍ତ୍ରଣରେ ରଖିବାରେ ପ୍ରଶାସନ ସଫଳ ହୋଇପାରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।